ମଦୁଆଙ୍କ ମୁହଁରୁ ମଦ ଛଡ଼ାଇ ଆଣିବା ପାଇଁ, ଘର ପରିବାରରେ ଖୁସି ଫେରାଇ ଆଣିବା ପାଇଁ, ପାଞ୍ଚ ଲୋକରେ ଜଣେ ହେବା ପାଇଁ କାମ କରୁଛି ନିଶା ନିବାରଣ କେନ୍ଦ୍ର। ହେଲେ ଏମିତି କେମିତି ହେଲା? ନିଶା ନିବାରଣ କେନ୍ଦ୍ର ଛାତ ଡେଇଁ ଜଣଙ୍କ ଜୀବନ କେମିତି ଗଲା? ଆଉ ଜଣେ ପଡ଼ି ଖଣ୍ଡିଆ କେମିତି ହେଲା? ନିଜେ ପଡ଼ିଲେ ନା କିଏ ଠେଲି ଦେଲା? ହଁ ଦର୍ଶକ ବନ୍ଧୁ, ପୁଣି ଥରେ ବ୍ରହ୍ମପୁରରୁ ଆସିଛି ବଡ଼ ଖବର। ଘଟିଯାଇଛି ଅଭାବନୀୟ କାଣ୍ଡ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଠି ଗ୍ରାମ ଅବସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଘଟିଛି ଏକ ଅପ୍ରୀତିକର ପରିସ୍ଥିତି। ଦୁଇ ମହଲା ବିଶିଷ୍ଟ ଛାତରୁ ଚାରି ବ୍ୟକ୍ତି ଫେରାର ହେବା ପାଇଁ ଚେଷ୍ଟା କରିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେପଟେ ମଦ ଛାଡ଼ି ଭଲ ମଣିଷ ହେବାକୁ ଚାହିଁଥିବା ଏବଂ ପରିଶେଷରେ ଶବ ହୋଇ ଫେରିଛନ୍ତି ନିମଖଣ୍ଡି ଥାନା ଅଞ୍ଚଳର ଅଶୋକ କୁମାର ପାଣିଗ୍ରାହୀ। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ସାର୍, ସିଏ ଅତ୍ୟଧିକ ନିଶାପାନ କରିବା ଦ୍ୱାରା ଯେତେବେଳେ 3 ମାସ ତଳେ ନ୍ୟୁଜ୍ରେ ଆମେ ଜାଣିଲୁ ବେକ କାଟି ଦେଇଥିଲା, ତ ଆମେ ମୋ ଭାଇ ବେକ କାଟିଦେଲେ ବୋଲି, ତ ଅତ୍ୟଧିକ ନିଶା ପିଇବା ଦ୍ୱାରା ଆମେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲୁ। ନିମଖଣ୍ଡି ଥାନା ସାର୍ ବି କହିଥିଲେ, ତମ ଭାଇ ସେଇଠି ଛାଡ଼, ଭଲ ରହିବେ। ଛାଡ଼ିଥିଲୁ ସାର୍। ଯେତେବେଳେ ଛାଡ଼ିଲୁ, ଆଜି କାଲି 4 ତାରିଖ ପାହାନ୍ତିଆ 5ଟା ବେଳକୁ ତାଙ୍କେ ଆମକୁ ଖବର ଦେଲେ, ତମ ଭାଇ ଡେଇଁ ପଡ଼ୁଛନ୍ତି ଆଉ ତମେ ଆସ ବୋଲି କହିଲେ। ଆମେ ଆସିଲା ବେଳକୁ ଆମ ଭାଇ ଆଇସିୟୁ ଭିତରୁ ପଳେଇବା ପାଖାପାଖି ହେଇଗଲାଣି ପଳେଇବା ପାଖ। ଆମେ ଡକ୍ଟରକୁ ଦିନ ସାରା ଜଗିଲୁ ସାର୍, କି ଜାଣିପାରିଲୁନି, କିଛି କହିଲେନି। ଖାଲି ଏତିକି ଯାହା କହିଲେ, ତମ ପିଲା କଣ୍ଡିସନ ଅଛି, ସିରିୟସ୍ ଅଛି, ଆଉ କିଛି ନାହିଁ ସାର୍। ମୋ ଭାଇ ଅତ୍ୟଧିକ ପିଇକିରି ବାପା ମାକୁ ମାରୁଥିଲା, ପିଟୁଥିଲା, ବେଶୀ ହଇରାଣ ହରକତ କରୁଥିଲା। ବାପା ମା କେସ୍ ଦେଲେ ବାର ବାର ଭାଇ ବିରୁଦ୍ଧରେ। ସାର୍, ସେମାନେ କହୁଛନ୍ତି ତିନି ତାଲା ଫ୍ଲୋରରୁ ଡେଇଁ ପଡ଼ିଛି ଏଠି। ଆମକୁ ଗୋଟେ ସିସିଟିଭି ଫୁଟେଜ ପଠେଇଛନ୍ତି। ସେଇ ସିସିଟିଭି ଫୁଟେଜରେ ସେ ପୁରା ବଡ ହଲରେ କେତେ ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍ତି।
ସୂଚନା ଅନୁସାରେ ଅଶୋକ ଅଧିକ ମାତ୍ରାରେ ମଦ୍ୟପାନ ଓ ନିଶା ସେବନ କରୁଥିବାରୁ ପରିବାରବର୍ଗ ଚିନ୍ତିତ ହୋଇପଡ଼ିଥିଲେ। ଅଶୋକର ନିଶା ଅଭ୍ୟାସ ଛଡ଼ାଇବା ପାଇଁ ପରିବାରବର୍ଗ ଲାଠି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଅଶୋକ ଅନେକ ଥର ସେଠାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ସେଠାରୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ ଅଶୋକ। ଶେଷରେ ଶନିବାର ଦିନ ରାତ୍ର ସମୟରେ ଅଶୋକ ସହ ତିନି ଜଣ ଏକା ସାଥିରେ ଛାତରୁ ଡେଇଁବା ସମୟରେ ଅଶୋକ ଓ ଅନ୍ୟ ଜଣେ ବ୍ୟକ୍ତି ତଳେ ପଡ଼ି ଗୁରୁତର ହୋଇଥିଲେ। ତତ୍କ୍ଷଣାତ୍ କେନ୍ଦ୍ରର କର୍ମଚାରୀମାନେ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରିଥିଲେ। କିଛି ସମୟ ପରେ ସେଠାରେ ଅଶୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଖବର ପାଇ ସଦର ଥାନା ପୋଲିସ ମେଡିକାଲରେ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ମୃତ ଅଶୋକଙ୍କ ପରିବାର ନିଶା ନିବାରଣ କେନ୍ଦ୍ର ଉପରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ମୂଳ କାରଣ ସ୍ପଷ୍ଟ ହେବ ବୋଲି ଥାନା ପକ୍ଷରୁ କୁହାଯାଇଛି। ଏହାସହ ଫେରାର ହୋଇଥିବା ଦୁଇ ଯୁବକଙ୍କୁ ଖୋଜା ଚାଲିଛି। ପୋଲିସ ଘଟଣାକୁ ଗଭୀରତାର ସହିତ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏବେ ନିଶା ନିବାରଣ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ।
ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।